ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଏଲ୍ଆଇସି ଅଫ୍ ଇଣ୍ଡିଆ ତରଫରୁ ଷ୍ଟୁଡେଣ୍ଟ୍ ଅଫ୍ ଦି ଇୟର୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥାନୀୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏଲ୍ଆଇସି ଅଫ୍ ଇଣ୍ଡିଆ ତରଫରୁ ଆଜି ଷ୍ଟୁଡେଣ୍ଟ୍ ଅଫ୍ ଦ ଇୟର୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରଳାଖେମୁଣ୍ଡି ଏଲ୍ଆଇସି ଶାଖାର ଶାଖା ପ୍ରବନ୍ଧକ ଶ୍ରୀ ଦୀପ ନାରାୟଣ ମିଶ୍ର, ଡେଭଲପମେଣ୍ଟ ଅଫିସର ଶ୍ରୀ ଅଶୋକ ଶତପଥୀ, ଅଫିସର ଶ୍ରୀ ମୀନକେତନ ପାଣିଗ୍ରାହୀ ଉପସ୍ଥିତ ରହି ଆମ ଜୀବନରେ ଜୀବନ ବୀମାର ଆବଶ୍ୟକତା ଓ ଗୁରୁତ୍ୱ ବିଷୟରେ ବିଭିନ୍ନ ଉଦାହରଣ ମାଧ୍ୟମରେ ପିଲାମାନଙ୍କର ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଏଲ୍ଆଇସି ଶାଖା ପକ୍ଷରୁ ଶିଶୁ ମନ୍ଦିରର ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏଲ୍ଆଇସି ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀ ସରୋଜ କୁମାର ପଣ୍ଡା ସଭାପତିତ୍ୱ ତଥା ସଂଯୋଜନା କରିଥିଲେ। ଅନୁଷ୍ଠାନର ସହ ପ୍ରଧାନାଚାର୍ଯ୍ୟ ଶ୍ରୀ ସନ୍ତୋଷ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।